ବ୍ଲକ୍ କଂଗ୍ରେସ ପକ୍ଷରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ। ବାସୁଦେବପୁର ବ୍ଲକ୍ କଂଗ୍ରେସ ପକ୍ଷରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଭିନ୍ନ ଦାବି ନେଇ ବାସୁଦେବପୁର କଂଗ୍ରେସ ପକ୍ଷରୁ ଆଜି ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ବଜାର ପରିକ୍ରମା କରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। କଂଗ୍ରେସ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପଯୁକ୍ତ ସମ୍ମାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ, ଯୋଗ୍ୟ ହିତାଧିକାରୀମାନଙ୍କୁ ଖାଉଟି କାର୍ଡ ବଣ୍ଟନ, ଖୁବଶୀଘ୍ର ଧାନ ମଣ୍ଡି ଖୋଲି ଉଚିତ ମୂଲ୍ୟରେ ଧାନ କ୍ରୟ ଇତ୍ୟାଦି ଦାବି ନେଇ ସ୍ଥାନୀୟ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ୍ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ପିସିସି ସାଧାରଣ ସମ୍ପାଦକ ଅଶୋକ ଦାସ, ଭକ୍ତରଞ୍ଜନ ପଟ୍ଟନାୟକ, ମହିଳା ସରପଞ୍ଚ ରୀନା ସ୍ୱାଇଁ, ନେତ୍ରୀ ମଞ୍ଜୁଲତା ପଣ୍ଡା, ସୁଶାନ୍ତ ମହାକୁଡ଼, ସୁବ୍ରତ ବେହେରା, ସୁଭାଷ ସନ୍ଧିବିଗ୍ରହ, ମନୋରଞ୍ଜନ ପାଢ଼ୀଙ୍କ ସହ ଶହ ଶହ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।
ତାକୁ ମଧ୍ୟ ଛିଡ଼େଇଦେବ। ତମ ପାଖରେ ସେ ଅଧିକାର, ତମ ପାଖରେ ପାୱାର ଆସିଲା କଣ? କିଏ ସାହସ ତମକୁ ଦଉଛି କିଏ?
ଆପଣ ପରିଚୟ ସାର୍?
ଅଶୋକ କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ବିଧାୟକ ପ୍ରାର୍ଥୀ।
ଗୋଟେ ଗ୍ରାମ ସଭାରେ ଗୋଟେ ସରପଞ୍ଚ ଯୋଉ ଜିନିଷ ବିଡିଓ ତାକୁ ଯୋଉ ପରିବର୍ତ୍ତନ କରୁଛନ୍ତି, ତାକୁ ସାହସ ଦଉଛି କିଏ, କଣ ପାଇଁ?
ଆଜି ଯେ ଆପଣ ବ୍ଲକ ଘେରାଉ କରିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍ ଆପଣଙ୍କର?
ଉଦ୍ଦେଶ୍ୟ ତିନି ଚାରୋଟି ଦାବି ଅଛି।
ଆପଣମାନେ ବିଶ୍ୱାସ କରିବେନି, ଏଇ ବ୍ଲକରେ ଯଦି ଆପଣ ଯଦି ଅଡିଟ କରାଯାଏ କି କୋଉ ଜିନିଷ ଦେଖିବେ, ଖାଲି ମାଗଣା, ଖାଲି ତୁଚ୍ଛତାରେ ବିଲ୍ କରିକି ବିଭିନ୍ନ କୋଟି କୋଟି ଟଙ୍କା ହରିଲୁଟ ହଉଛି।
ମୁଖ୍ୟ କଥା ହେଲା, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଲୋକମାନଙ୍କର ପ୍ରତିନିଧି ହିସାବରେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ତାଙ୍କ କାର୍ଯ୍ୟରୁ ଅନ୍ତର କରିବା ପାଇଁ ଏଠି ସରକାର ଦଳର କର୍ମଚାରୀମାନେ ପୁରା ବ୍ୟସ୍ତ ହୋଇଅଛନ୍ତି।
ସରକାର ତମ, ଆରେ ସରକାର ତମର, ସରକାର ଯୋଜନା ତମର, ଯୋଉ ଯୋଜନା କରିକି ବାସୁଦେବପୁର ଯୋଉ ଯୋଜନା ଅଛି ତା ଭିତରେ ତମେ ରାଜନୀତି କରୁଛ।
ଦ୍ୱିତୀୟ କଥା, ଯେଉଁମାନେ ଆବାସ ଯୋଜନା ଠାରୁ ଆରମ୍ଭ କରି
ଆବାସ ଯୋଜନାରେ ଯୋଉ ହିତାଧିକାରୀ ଯାହା ପାଇବା କଥା ତାକୁ ମଧ୍ୟ ଫେରଚାର କରୁନ।
ରେସନ କାର୍ଡ଼ ପର୍ଯ୍ୟନ୍ତ ସାଧାରଣ ଲୋକ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଏ ଜିନିଷ ପହଞ୍ଚି ପାରୁନାହିଁ।
ତେଣୁ ଆଜି କଂଗ୍ରେସ ତାର ପ୍ରତିବାଦ କରୁଛି, ଆଜି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କଲା, ଆଗାମୀ ଦିନରେ ଆକୁ ଆନ୍ଦୋଳନର ରୂପ ଦିଆଯିବ, ଏଥିରେ କିଛି ସନ୍ଦେହ ନାହିଁ।
ତୃତୀୟ କଥା ଯେ ଏଠି କୃଷକମାନଙ୍କ ପାଇଁ ସରକାର ବହୁ ପ୍ରକାର କାର୍ଯ୍ୟକ୍ରମ କରୁଥିଲା ବେଳେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ପାରିଲା ନାହିଁ।
ମୁଁ ବେଶୀ କିଛି ମୋର ବକ୍ତବ୍ୟ ରଖୁନାହିଁ। ବର୍ତ୍ତମାନ ଅନ୍ୟ ଯୋଉ ପଞ୍ଚାୟତର ସରପଞ୍ଚ ଭାଇମାନେ ଆସିଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
କୃଷକମାନଙ୍କର ଅଭାବୀ ଧାନ ବିକ୍ରି, ଦଲାଲମାନେ ବର୍ତ୍ତମାନ ବସି ମାଛ ଶାଖା ଦରରେ ଏଠି ଧାନ କିଣିବାରେ ବ୍ୟସ୍ତ ଅଛନ୍ତି।
ଧନ୍ୟବାଦ।
ଏଥିପ୍ରତି ସରକାରୀ କର୍ମଚାରୀମାନଙ୍କର ନିଘା ନାହିଁ।
ଧନ୍ୟବାଦ ଭକ୍ତରଞ୍ଜନ ବାବୁଙ୍କୁ।
ଶୀଘ୍ର ମଣ୍ଡି ଖୋଲିବା ପାଇଁ ଆମର ଦାବି।
ବର୍ତ୍ତମାନ ଆମର ସଭାନେତ୍ରୀ
1000 ବସ୍ତା ଚାଉଳ ଖୁବ୍ ନିକଟରେ ନୂଆଗାଁ ଗ୍ରାମ ପଞ୍ଚାୟତରେ ହଡ଼ପ ହେଇଥିବାର ଯେଉଁ ଖବର ଅଛି, ତାକୁ ତଦନ୍ତ କରାଯାଉ।
ବ୍ଲକ କଂଗ୍ରେସର ସଭାପତି ମଞ୍ଜୁ ମ୍ୟାଡ଼ାମ ମହୋଦୟା ତାଙ୍କର ବକ୍ତବ୍ୟ ରଖିବେ।
ଯିଏ ପ୍ରକୃତରେ ଅପରାଧୀ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ମୁଁ ଭାବୁଛି ଏଇଟା କେବଳ ସେ ନୂଆଗାଁ ଗ୍ରାମ ପଞ୍ଚାୟତରେ ନୁହେଁ, କାହା ଇଙ୍ଗିତରେ ଏ ବିଭିନ୍ନ ଜାଗାରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ତାକୁ ଉଚିତ ଦଣ୍ଡ ମିଳିବା ଦରକାର। ଯେପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ଲୋକମାନଙ୍କ ପାଖରେ ନ ପହଞ୍ଚିଥିବ, ସେ ପର୍ଯ୍ୟନ୍ତ କଂଗ୍ରେସ ଏ ସଂଗ୍ରାମ ଜାରି ରଖିବ, ସାଧାରଣ ଲୋକଙ୍କୁ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ।
ଆପଣଙ୍କ ନାଁ ସାର୍?
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ୍ କଂଗ୍ରେସ କମିଟି, ବାସୁଦେବପୁର।
ଆଜି ଯେ ଆପଣ ଏ ଧାରଣାରେ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ନାନା ପ୍ରକାର ସମସ୍ୟା, କିନ୍ତୁ ମୁଖ୍ୟ ସମାଧାନ ଆମେ ଚାରି ପାଞ୍ଚଟି ଦେଇଛୁ। ଯେଉଁ ଗ୍ରାମ ସଭା ପଞ୍ଚାୟତ ସ୍ତରରେ ଯେଉଁମାନେ ବିରୋଧୀ ଦଳର ସରପଞ୍ଚ ଜିତିଛନ୍ତି, ତାଙ୍କ ସଭାର ନକଲକୁ ଏଠି ହେରଫେର କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ହିତାଧିକାରୀମାନଙ୍କୁ ନ ଦେଇ ଯେଉଁମାନଙ୍କର ବିଲ୍ଡିଂ ଘର ଅଛି ସେମାନଙ୍କୁ ଦେଇ ସେଇ ବିଲ୍ଡିଂ ଦେଖାଇ ମୋଟା ଅଙ୍କରେ ଟଙ୍କା ସେ ଆତ୍ମସାତ କରୁଛନ୍ତି। ସେହିପରି ଯୋଗ୍ୟ ହିତାଧିକାରୀମାନଙ୍କୁ ରେସନ କାର୍ଡ଼ ନ ଦେଇ ବଡ଼ ବଡ଼ିଆ ଲୋକ, ଯେଉଁମାନେ ଶାସକ ଦଳର ପ୍ରଚାରକ, ସେମାନଙ୍କୁ ଦିଆଯାଉଛି। ଏଇଭଳି ଦୁନିଆ ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲା ଯାଇନାହିଁ, ଚାଷୀମାନେ ଧାନ ବିକ୍ରି କରିସାରିଲେଣି 1250ରୁ 1300 ଟଙ୍କାରେ। ଦଲାଲମାନେ ଧାନ ନେଇ ମାଲାମାଲ ହେଉଛନ୍ତି, MLA ମନ୍ତ୍ରୀଙ୍କି ଦେଉଛନ୍ତି ପଇସା ପିସି ଦେଇ ସେମାନେ ଖାଉଛନ୍ତି ଏବଂ ସେମାନେ ଲାଲ, କିନ୍ତୁ ଚାଷୀ ଖଟି ଖଟି ମରୁଛି। ସେଇଭଳି ସୋସାଇଟି ମାଧ୍ୟମରେ ସେବା ସମବାୟ ମାଧ୍ୟମରେ ଧାନ କିଣାଯାଉଥିଲା, ବର୍ତ୍ତମାନ ଗ୍ରୁପମାନଙ୍କୁ ଦିଆଯାଉଛି। ଗ୍ରୁପ ମାନେ ମା ମାନେ ଉପକୃତ ହୁଅନ୍ତୁ, ଆମର କହିବାର ନାହିଁ, କିନ୍ତୁ
ଆପଣଙ୍କ ନାଁ ସାର୍?
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ୍ କଂଗ୍ରେସ କମିଟି, ବାସୁଦେବପୁର।
ଆଜି ଯେ ଆପଣ ଏ ଧାରଣାରେ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ନାନା ପ୍ରକାର ସମସ୍ୟା, କିନ୍ତୁ ମୁଖ୍ୟ ସମାଧାନ ଆମେ ଚାରି ପାଞ୍ଚଟି ଦେଇଛୁ। ଯେଉଁ ଗ୍ରାମ ସଭା ପଞ୍ଚାୟତ ସ୍ତରରେ ଯେଉଁମାନେ ବିରୋଧୀ ଦଳର ସରପଞ୍ଚ ଜିତିଛନ୍ତି, ତାଙ୍କ ସଭାର ନକଲକୁ ଏଠି ହେରଫେର କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ ହିତାଧିକାରୀମାନଙ୍କୁ ନ ଦେଇ ଯେଉଁମାନଙ୍କର ବିଲ୍ଡିଂ ଘର ଅଛି ସେମାନଙ୍କୁ ଦେଇ ସେଇ ବିଲ୍ଡିଂ ଦେଖାଇ ମୋଟା ଅଙ୍କରେ ଟଙ୍କା ସେ ଆତ୍ମସାତ କରୁଛନ୍ତି। ସେହିପରି ଯୋଗ୍ୟ ହିତାଧିକାରୀମାନଙ୍କୁ ରେସନ କାର୍ଡ଼ ନ ଦେଇ ବଡ଼ ବଡ଼ିଆ ଲୋକ, ଯେଉଁମାନେ ଶାସକ ଦଳର ପ୍ରଚାରକ, ସେମାନଙ୍କୁ ଦିଆଯାଉଛି।
ଏଇଭଳି ଦୁନିଆ। ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲା ଯାଇନାହିଁ, ଚାଷୀମାନେ ଧାନ ବିକ୍ରି କରିସାରିଲେଣି 1250ରୁ 1300 ଟଙ୍କାରେ। ଦଲାଲମାନେ ଧାନ ନେଇ ମାଲାମାଲ ହେଉଛନ୍ତି, ଏମଏଲଏ ମନ୍ତ୍ରୀକି ଦେଉଛନ୍ତି ପଇସା, ପିସି ଦେଇ ସେମାନେ ଖାଉଛନ୍ତି ଏବଂ ସେମାନେ ଲାଲ, କିନ୍ତୁ ଚାଷୀ ଖଟି ଖଟି ମରୁଛି। ସେଇଭଳି ସୋସାଇଟି ମାଧ୍ୟମରେ ସେବା ସମବାୟ ମାଧ୍ୟମରେ ଧାନ କିଣାଯାଉଥିଲା, ବର୍ତ୍ତମାନ ଗ୍ରୁପ୍ ମାନଙ୍କୁ ଦିଆଯାଉଛି। ଗ୍ରୁପ୍ ମାନେ ମା ମାନେ ଉପକୃତ ହୁଅନ୍ତୁ, ଆମର କହିବାର ନାହିଁ, କିନ୍ତୁ
ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ବାସୁଦେବପୁର।
ଆଜି ଯେ ଆପଣ ଆସିକି ବ୍ଲକରେ ଧାରଣା ଦେଇଛନ୍ତି, କ'ଣ ଅସୁବିଧା ହେଇଛି?
ବ୍ଲକ କାର୍ଯ୍ୟରେ ବର୍ତ୍ତମାନ ଯେଉଁ ବାସୁଦେବପୁର ବ୍ଲକ ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଯେଉଁ ନିର୍ବାଚିତ ପ୍ରତିନିଧି ଆମ କଂଗ୍ରେସ ଦଳରୁ ଯେଉଁ ସରପଞ୍ଚମାନେ ଜିତିଛନ୍ତି, ଯାହା ବି ସେ ସରପଞ୍ଚ କାର୍ଯ୍ୟ ଯେଉଁ ଗ୍ରାମରେ ଯାହା ଗ୍ରାମ ସଭା କରିକି ଯେଉଁ କାର୍ଯ୍ୟକ୍ରମ ଏଠି କରିବାକୁ ଦେଉଛନ୍ତି, ସେଟାକୁ ପରିବର୍ତ୍ତନ କରିଦେଉଛନ୍ତି। ଯେଉଁ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଅଭାବୀ ଧାନ ବିକ୍ରି ଚାଲିଛି, ବର୍ତ୍ତମାନ ଯାଏ ମଣ୍ଡି ଖୋଲା ହେଇପାରିନାହିଁ। ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ ପାଇବା କଥା, ସେମାନେ ତାକୁ ଦଳୀୟ କାର୍ଯ୍ୟକ୍ରମ କରି ଦଳୀୟ ଲୋକ ମାତ୍ର ବାଣ୍ଟନ କରୁଛନ୍ତି, ଯେଉଁଥିରେ କି ସାଧାରଣ ଯିଏ ନ୍ୟାଯ୍ୟ ଦାବି ପାଇବା କଥା ସେ ପାଇପାରୁନାହିଁ। ତେଣୁ ବହୁତ ଗୁଡ଼ାଏ ସମସ୍ୟା ଅଛି। ଇଏ ବ୍ଲକ ଗୋଟେ ବର୍ତ୍ତମାନ ଗୋଟେ ଦୁର୍ନୀତିର ଗୋଟେ ଗନ୍ତାଘର। ତେଣୁ ଆକୁ ବିରୋଧ କରି ଆଜି ବ୍ଲକ୍ କଂଗ୍ରେସ, ନଗର କଂଗ୍ରେସ, ଛାତ୍ର କଂଗ୍ରେସ, ସବୁ ନାରୀ, ଆମର ମହିଳା କଂଗ୍ରେସ ସମସ୍ତେ ଆଜି ବ୍ଲକ କାର୍ଯ୍ୟକୁ ଘେରାଉ କାର୍ଯ୍ୟ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।